ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତାକାଲି ପାଇଁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ଗଜପତି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଓ ନୂଆପଡ଼ା ଜିଲ୍ଲାରେ କାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତା 11 ତାରିଖ ପାଇଁ 7ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ସେହିପରି 12, 13 ଓ 14 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ବର୍ତ୍ତମାନ ମନସୁନ ଟ୍ରଫ୍ ଯେଉଁ ରହୁଛି, ଫିରୋଜପୁର ଠାରୁ ଆରମ୍ଭ କରି ନ୍ୟୁ ଦିଲ୍ଲୀ, ତା ଛଡ଼ା ଆପଣଙ୍କର ରହୁଛି ଯେଉଁଟା ଆମର ଯେଉଁ ଫୁର୍ସତଗଞ୍ଜ, ଏହା ମଧ୍ୟ ଦେଇ ଆପଣଙ୍କର ଯେଉଁ ରହୁଛି ଲଘୁଚାପ ବଳୟ ତାର କେନ୍ଦ୍ର ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯାହା ସମୁଦ୍ର ପତନ ଠାରୁ 0.1 ପର୍ଯ୍ୟନ୍ତ ତାର କାୟା ବିସ୍ତାର କରିଛି। ତା ଛଡ଼ା ଆଉ ଗୋଟେ ରହୁଛି ଟ୍ରଫ୍ ଲାଇନ୍, ଯେଉଁଟାକି ଆପଣଙ୍କର ଦକ୍ଷିଣ ପୂର୍ବ ରାଜସ୍ଥାନରୁ ଏଇ ଯେଉଁ ଲୋ ପ୍ରେସର ରହୁଛି ତାର ସେଣ୍ଟର ପର୍ଯ୍ୟନ୍ତ ରହିଛି, ଯାହା ସମୁଦ୍ର ପତନ ଠାରୁ ପାଖାପାଖି 3.1 କିଲୋମିଟର ଉପରେ ରହୁଛି। ଏଇ ଯେଉଁ ସିଷ୍ଟମ ଗୁଡ଼ିକ ରହୁଛି, ତା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ପ୍ରାୟ ସ୍ଥାନରେ, ଦକ୍ଷିଣ ଓଡ଼ିଶାର ପ୍ରାୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ସ୍ଥାନରେ ବର୍ଷା ହେବା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଆମର ମୁଖ୍ୟତଃ ଭାବରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି ଏବଂ କଳାହାଣ୍ଡି ଜିଲ୍ଲା, ଏଇ ପାଞ୍ଚଟି ଜିଲ୍ଲା ପାଇଁ ଆପଣଙ୍କର ହେଭିରୁ ଭେରି ହେଭି ରେନଫଲର ଚାନ୍ସେସ୍ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।